କାଞ୍ଚିକି ଡାକୁଛୁ କଣ? ଗୋଟେ ଖେଳ ଆରମ୍ଭ କଲୁଣି ବୋଧେ? ହଁ, ଫାଙ୍କା ପଡ଼ିଆ ପାଇଛୁ, ଖେଳ ନ କରି ଛାଡ଼ିବୁ?
ନା ମ ମଉସା, ସେ ସୁଯୋଗ ମିଳିଲା କେତେବେଳେ? ଯାହାକୁ ମଉସା ତମେ ମାନିବାକୁ ପଡ଼ିବ, ତମେ ହେଲେ 20-20 ପ୍ଲେୟାର, ଆସିବ ନାଦିବ। ଆମେ ହେଲୁ ୱାନ୍ ଡେ ପ୍ଲେୟାର। କି କାଇଦାରେ ଛକାଟାକୁ ମାରିଦେଲେ ଯେ କାଞ୍ଚିକି ଡାକିଲେ ଆଉ ଶୁଣୁନାହାନ୍ତି।
ଏ, ଆଉ କିଛି ଦିନ ଅପେକ୍ଷା କର।
ହଁ।
କାଞ୍ଚି ତତେ ଚିହ୍ନି ପାରିବନି।
ଇଏ ମଉସା, କପାଳି ଲୋକ ଠିକ ସେଇ କଥା କହୁଛନ୍ତି।
କଣ?
ଇଏ ବାଙ୍କ ମଉସା କି କିମିଆ ଜାଣିଛି ଯେ ଟୋକି ମାନେ ଆସି ତା ଦେହରେ ପିଟି ହଉ।
ହଁ, ହଁ। ପିଟି ହଉଛନ୍ତି କଣ? ଗୋଟେ ଗଲା ଆଉ ଗୋଟେ ଆସି ପହଞ୍ଚି ଯାଉଛି।
ସତେ ନା?
ଯୁଆଡେ ଚାହିଁବୁ ମୋରି ଅଇଁଠା ବୁଲୁଛ। ଭଗବାନ କି ବେଳାରେ ମତେ ଗଣିଥିଲା କେଜାଣି, ଚାହିଁଦେଲେ ମାଳ ଆସି ବିଛଣାରେ ହାଜର। ତାପରେ ତ ମୋ ଆଣ୍ଠୁଆ ଗୋପାଳ ସାଜି ଲୀଳା।
ମଉସା, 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 ମତେ ସେ ପଟେଇବା ଫର୍ମୁଲାଟା ଶିଖେଇ ଦିଅନ୍ତନି? ମୁଁ ତମକୁ ଗୁରୁ କରି ପୂଜା କରନ୍ତି।
ସତ କହୁଛୁ?
ଗୁରୁଦେବ, ହଁ, ସତ।
ତୁ ସତ କହୁଛୁ ତ?
ସତ ମାନେ ତମେ ଦେହ
ଏ, ତୁ ତାହେଲେ ଠିକ ପାରିବୁ। ଶୁଣ, ମୋ ଦେହ ଯେତେ ଜୋର ଛୁଇଁବୁ, ଏତେ ଜୋରରେ ଛୁଇଁବୁନି।
ହଁ। ଆଉ?
ଆସ୍ତେ କି ଛୁଇଁବୁ।
ପୁରା
ମାଡ଼ ହବାର ସମ୍ଭାବନା ଅଛି। ମାଡ଼କୁ ଜମା ଭୟ କରିବୁ।
ତାମାନେ ତମେ ତ ମାଡ଼ ଖାଇଥବ।
ମୋ ବୋଉର, କାହିଁକି ସେଦିନର କଥା ମନେ ପକେଇଦେଲୁ ରେ। ସେ କଥା ମନେ ପଡ଼ିଗଲେ ଏବେ ବି ମୋ ଦେହ ହାତ ଶିରଶିରି ହେଇଯାଏ। ଥରେ କଣ ହେଇଛି, ମୁଁ ବସରେ ଯାଉଥାଏ। ବସ୍ ଭିତରେ ପ୍ରବଳ ଭିଡ଼।
ହଉ।
ଏତେ ଭିଡ଼, ସୋରିଷ ପକେଇବି ତଳେ ପଡ଼ିଗଲି।
ଲୋ।
ମୁଁ ରଡ଼କୁ ଧରିକି ଠିଆ ହେଇଥାଏ। ମୋରି ଆଗରେ ଜଣେ ମୋଟି ହେଇକି ମ୍ୟାଡ଼ାମ ଠିଆ ହେଇଥାଏ।
ହଉ।
ଠିକ ସେତିକି ବେଳେ ମୋ ପେଟଟା ଭାରି ଜୋରେ ଗଲୁ କଲା। ମୁଁ ବହୁ କଷ୍ଟରେ ହାତ ବାହାର କରି ମୋ ପେଟ ପାଖକୁ ଆଣିଲି। ମୋର ଯେତେ ଜୋରେ ମୋ ପେଟଟା ଗଲୁ କରୁଥାଏ, ମୁଁ ସେତେ ଜୋରେ ମୋ ପେଟ ଭାବି ମ୍ୟାଡ଼ାମଙ୍କ ପେଟକୁ କୁଣ୍ଡେଇ। ହେଲେ ବାପା, ମୋର କଣ ଗଲୁ ନଥାଏ? ମୁଁ କଣ ସେମିତି କୁଣ୍ଡେଇ ଚାଲିଥାଏ।
ହଉ।
ମ୍ୟାଡ଼ାମ କହିଲେ, ଏସବୁ ଭଲ ହଉନି। ମୁଁ କହିଲି, ମ୍ୟାଡ଼ାମ, ବସ୍ ଭିତରେ ୟାଠୁ ଭଲ ହେଇପାରିବନି। କୁଣ୍ଡେଇ କୁଣ୍ଡେଇ ତାଙ୍କ ପେଟକୁ ଛିଣ୍ଡେଇ ଦେଲି। ତାପରେ ମାଡ଼, ମୋ ଆଖିରୁ ଜୁଜୁଡ଼ିଆ ପୋକ ବାହାରି ପଡ଼ିଲା। ମୁଁ ହେଲାକୁ ବଞ୍ଚିଲି, ତୁ ହେଲେ ସେଇଠି ଯାଇଥାନ୍ତୁ। ଏମିତି ମାଡ଼ ହେଲା, ବସ୍ ପଛ ସିଟ୍ରେ ଗୋଟେ କେମ୍ପାଟେ ବସିଥିଲା, ସେ ଶଳା ମୋର ଚାଲି ପାରୁନି, ସିଏ ବି ଉଠେଇଲା ମାରିବ।
ହଁ, ବେଳ ତ ଖରାପ କଲେ ବେଙ୍ଗ ବି ନାତ ମାରିବେ।
ଇଏ କଣ ସେତିକିରେ ସରିଲା?
ଆଉ?
ବସ୍ ଚାଲିଥାଏ।
ହଉ।
ମତେ ତଳକୁ ଉଠକାଟ ମାରିଦେଲେ। ମୁଁ ତଳେ ପଡ଼ିଗଲି। ଗୋଟେ କିଳା ଥିଲା ମୋ ଜାଗାରେ ପଶିଗଲା ବୋଧେ, ଦି ତିନିଟା ଖଣ୍ଡେ ଶିର ଛିଡ଼ି ଯାଇଛି କଣ। ସେଇଦିନଠୁ ଏ ଗୋଡ଼ଟା ମୁଁ ବିଞ୍ଚିକିରି ଚାଲୁଛି।
ହଁ।
ଭାରି ବଢିଆ ଲାଗିଥିବ ନାଇଁ? ମୁଁ ଏଣିକି ବସରେ ଯିବା ଆସିବା କରିବି। କେହି ତ ତାଙ୍କ ପେଟ ଭାବି ମୋ ପେଟକୁ କୁଣ୍ଢେଇ ଦବ, ମତେ ଭାରି କୁତୁ କୁତୁ ଲାଗିବ ସତରେ।
ରାଣ୍ଡି ଛୁଆ କେମିତି କୁତୁ କୁତୁ ହଉଛି?
ଏଇଟା ତା ଦୋଷ ନୁହଁ, ଏ ଦୋଷ ତା ବୋଉର ଥିଲା।
ତୁ ବୋଧେ ଆଉ ଆଗକୁ ଯାଇନୁ।
ନା।
ଭାଇ, ଏ ଦୋଷ ବାପା ଆଇର ଥିଲା। ମୁଁ ପା ବସରେ ଗଲାବେଳେ ଦି ଚାରି ଥର ମୋ ପଟ ଭାବି ତା ଆଇ ପଟକୁ କୁଣ୍ଡେଇ ଦେଇଛି।
ହଁ ବା, ମୋ ଆଈ ପରା ମତେ କହିଥିଲା, ତୋର ଯଦି କାହାକୁ ପ୍ରେମ କରିବାର ଅଛି, ଭିଡ଼ ଥିବା ବସରେ ଯିବୁ। ଜାଣି ଜାଣି ଦେହକୁ ଦେହ ପିଟିବୁ।
ଆଉ ତାହେଲେ
ତାପରେ ତ ଚମତ୍କାର।
ଇଲୋ କାଞ୍ଚି, ତୁ ବି ପଟେଇବା ଫର୍ମୁଲାଟା ଜାଣିଗଲୁ ନା?
ଏଇ ବୁଢା ମଉସାଙ୍କ ଠାରୁ କମ ଜାଣିଛି।
କଣ ଗୋଟେ କହିଦେଲୁ ତା ଭିତରେ?
କଣ?
କଣ କହିଦେଲୁ? କି ମଉସା?
ମଉସା, ବୁଢା।
ମଉସା।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ଭାଇ।
ହଁ, ଭାଇ ନହେଲେ ବାବୁ ଏମିତି ଡାକିବ ନା ମଉସା। ଏଇଟା ରଙ୍କ।
ଆଜ୍ଞା।
ଆଉ ଗୋଟେ ସୂତ୍ର ଶୁଣିବି ବାପା।
ଯେତେ ସବୁ ସୂତ୍ର ଜାଣିଛ, ସବୁ ସୂତ୍ର ଜଣେଇ ଦିଅ ଗୁରୁଦେବ।
ଇଆଡ଼େ କୁହ।
ଚାଲ।
ଏଇ ଯୋଉ ମାଡ଼ କଥା କହୁଥିଲି, ଯେମିତି ସେ ମାଡ଼ର ବଥା ଯେମିତି ଟିକେ କମିଛି, ମୁଁ ପୁଣି ବେପାର ବାହାରିଲି।
ବେପାର? କି ବେପାର?
ଚଡ଼ି ବେପାର।
ବେପାର।
ହେଲେ ସେଇ ଚଡ଼ି ବେପାରରେ ମୁଁ ଶହେ ଶହେରେ ଖେଳ କରେ।
କେମିତି?
କେମିତି? କଲିକତା ଚାଲିଗଲି, ଦି ଚାରି ଗାଣ୍ଠି ଚଡ଼ି କିଣି ଆଣିଲି।
ଲେଡିଜ ଚଡ଼ି ନା ଜେଣ୍ଟସ?
ଲେଡିଜ ଜେଣ୍ଟସ ସବୁ। ଭାବିଲି ବୁଲି ବୁଲିକିରି ବେପାର କରିବି। ହଠାତ୍ ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଜୁଟିଲା। କଣ ନା, ତଳେ ଚଡ଼ି ଉପରେ ଲୁଙ୍ଗି। ଚଡ଼ି ନେବ ଚଡ଼ି, ରାସ୍ତାରେ ଲୁଙ୍ଗି ଟେକିକି ବୁଲିଲି। ସେଇଟା ବାବା ମୋର ଗୋଟେ ଏମିତି ବଦଅଭ୍ୟାସରେ ପଡ଼ିଗଲା। ଥରେ ରାତିରେ ମୁଁ ଶୋଇଛି, ଗୋଟେ ସ୍ୱପ୍ନ ଦେଖିଲି, 200 ଚଡ଼ି ମୋର ବିକ୍ରି ହେଇଯାଇଛି।
200?
ବିକ୍ରି ହେଇଯାଇଛି। ଆଉ କଣ ମତେ ନିଦ ଆସେ? ଯେମିତି ରାତି ପାଇଛି, ପୁଳା ଚଡ଼ି ହାତରେ ଧରିକି ରାସ୍ତାରେ ଦୌଡ଼ିଲି, ଚଡ଼ି ନବ ଚଡ଼ି। କିଛି ବାଟ ଯାଇଛି, ପଛକୁ ଚାହିଁ ଦେଖେ ତ 8-10 ଜଣ ସ୍ତ୍ରୀ ଲୋକ ମତେ ଗାଳି ଦଉଛନ୍ତି, ଡାକୁଣି ଖିଆ, ଝାଡ଼ା ମନ୍ତିଆ, ଅଳପାଇସା ଡାକୁଣି ଖିଆ, ମରିଯାଉନ ଡାକୁଣି ଖିଆ, ଆମକୁ ସକାଳୁ ସକାଳୁ ସିନେମା ଦେଖାଉଛୁ। ମୁଁ ଆଉ କଥାଟା କିଛି ବୁଝିପାରିଲିନି। ହଠାତ୍ ତଳକୁ ଚାହିଁଦେଲା ବେଳକୁ ତଳେ ଚଡ଼ି ନାହିଁ କି ଲୁଙ୍ଗି ନାହିଁ। ତାପରେ ଆରମ୍ଭ ହେଇଗଲା ପୁଣି ମାଡ଼ ଆଉ ଛାଞ୍ଚୁଣି ପହଁରା ଯେଜା ପାଇଲା ଗଦେଇ ତଦେଇ ପିଟି।
ବୁଝିଲ ନା ମଉସା, ତମକୁ ବାଟେଇକି ମାରି ଦେଇଥିଲେ ଗୋଟେ କଳଙ୍କ ଯାଇଥାନ୍ତା।
ଏରିଆରେ ଗୋଟେ ଦୀପ ଲିଭି ଯାଇଥାଏ।
ଦୀପ ନା ଧୂପ କାଠି ଲିଭି ଯାଇଥାନ୍ତା। ତମେ ସବୁବେଳେ ଖାଲି ମୋ ଖାଇବା ଥାଳିରେ ବାଲି ପୁରଉଛ।
ହେ।
କଣ?
ତୁ କାଞ୍ଚି ଉପରେ ନଜର ପକେଇଛୁ କି?
ହଁ ବା। ମତେ ବାହା ହେବେ ବୋଲି ଗାଁରୁ ଆଣି ସହରରେ ଚାକିରି କରିଦେବି। କଣ?
ତାକୁ ଛୁଆନା।
କାହିଁକି?
କାଇଁ, କଣ ତା ଗୋଇଠା ମାରା କଲେ?
ତା ବିଷୟରେ କିଛି ତୁ ଜାଣିନୁ?
କଣ?
ନା, ତା ଚେହେରା ଦେଖି କିଛି ଜାଣିପାରୁନୁ?
କଣ ହେଇଛି?
ଯେ ତା ଆଖି କୋରଡ଼ରେ ପଶିଗଲାଣି, ତା ଗଳଗଣ୍ଡ ଶିର ପଦାକୁ ବାହାରି ପଡ଼ିଲାଣି, ଗୋଡ଼ ସରୁ ହେଇଗଲାଣି, ଭିତରେ କଣ ସରୁ ହେଇଯାଇଥିବ ସେ କଥା ମୁଁ କହିପାରୁନି।
କଣ? ମୋ ଆଖି ଭିତରକୁ ପଶିଗଲାଣି? ତା ଭିଟାମିନ ଅଭାବରୁ ମୋ ଆଖି ଟିକେ ସେତା ପଡ଼ିଯାଇଛି।
ଆରେ, ତୁ ପିଲା ଲୋକ, ଜାଣିପାରୁନୁ।
କଣ?
ତତେ ବଡ଼ ରୋଗ ହେଇଛି।
ବଡ଼ ରୋଗ ନା ଲେମ୍ବୁ ଲୁଣ? ଏବେ 6 ମାସ ରହିଥିଲି, ମୋ ମା ଚାଲିଗଲା, କ୍ଷୀର ପାଇଲିନି, ସେଥିପାଇଁ ମୋର ସବୁ ସରୁ ସରୁ ହେଇଗଲା।
ଆବେ ନା, ତୁ ପିଲା ଲୋକ, ଜାଣିପାରୁନୁ। ଚିନ୍ତା କର ସେ ବିଷୟରେ।
ଆଁ?
ତତେ ବଡ଼ ରୋଗ ହେଇଛି।
କଣ ବଡ଼ ରୋଗ ହେଇଛି?
ତତେ ଏଡ୍ସ। ଦୂରେଇ ଛିଡ଼ା।
ଦୂରେଇ କାହିଁକି ଯାଉଛୁ?
ତୁ ଶଳା ନିଜେ ମରିବୁ, ସମସ୍ତଙ୍କୁ ମାରିବୁ।
ଆଉ ଆରେ, ମଉସା ମିଛ କଥା କହୁଛନ୍ତି।
ମଉସା ମିଛ କହୁଛି?
ଆଉ।
ଦେଖ, ତୁ ଜାଣିପାରୁନୁ ତତେ ଏଡ୍ସ ହେଇଛି।
ନାଇଁ, ମତେ ହେଇନି।
ଆରେ, ହେଇଛି।
ହେଇନି।
ହଁ, ତମକୁ ହେଇଛି।
କଣ ହଉଛି?
କଣ ଏଠି ପଡ଼ିକି କଣ କହୁଛନ୍ତି?
ମଉସା।
କଣ କହୁଛନ୍ତି? କଣ ହେଇଛି?
ସାର୍, ଏଟାକୁ ଏଡ୍ସ ହେଇଛି।